ଓମ୍ ଶ୍ରୀ ସାଇରାମ। ପରମ ପ୍ରେମମୟୀ, ପରମ କରୁଣାମୟୀ ସାଇମାଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ କିପରି ଆମ ହୃଦୟ ମଧ୍ୟକୁ ଖରାପ ଭାବନା ପ୍ରବେଶ କରିବାରୁ ପ୍ରତିହତ କରିପାରିବା, ଆଜି ଭଗବାନ ପ୍ରେମପୂର୍ଣ୍ଣ ଭାବରେ ଆମକୁ ସ୍ମରଣ କରାଇ ଦେଇଛନ୍ତି। ମେ 20, 1993 ମସିହାରେ ଭଗବାନ ତାଙ୍କ ଦିବ୍ୟ ସମ୍ଭାଷଣରେ କହିଛନ୍ତି, ପ୍ରାଣୀ ଜଗତର ସର୍ବଶ୍ରେଷ୍ଠ ମଣିଷ ଜନ୍ମର ମହତ୍ଵକୁ ଜଣେ ଅନୁଭବ କରିବା ଉଚିତ। ନିଜ ଶରୀର ପ୍ରତି ଆସକ୍ତି ନ ରହି ମଣିଷ ନିଜର ଅନ୍ତର୍ନିହିତ ଦୈବତ୍ୱକୁ ଭୁଲି ଯାଉଛି। ତୁମେ ପ୍ରକୃତି ଓ ସାଂସାରିକ ବସ୍ତୁ ଉପରେ ବିଭିନ୍ନ ଜ୍ଞାନ ଆହରଣ କରୁଛ, କିନ୍ତୁ ତୁମ ହୃଦୟ ଯେ ଦୈବତ୍ୱର ଆସ୍ଥାନ ସେଥିପ୍ରତି ଭୁଲି ଯାଇ କୃତ୍ରିମ ଜୀବନ ନିର୍ବାହ କରୁଛ। ଯଦି ତୁମେ ଖରାପ ଭାବନା ଗୁଡ଼ିକୁ ତୁମ ହୃଦୟରେ ପ୍ରବେଶ କରିବାକୁ ଦେବ, ତେବେ ଏହା ପ୍ରଦୂଷିତ ହୋଇ ତୁମର ହୃଦୟରେ ଦୈବତ୍ୱ ପାଇଁ କୌଣସି ସ୍ଥାନ ରହିବ ନାହିଁ। ଆଜି ସମଗ୍ର ବିଶ୍ୱରେ ବ୍ୟକ୍ତିଗତ ଇନ୍ଦ୍ରିୟ ଗୁଡ଼ିକ କ୍ଷେତ୍ରରେ ନୁହେଁ, ବରଂ ପଞ୍ଚତତ୍ଵ ଭିତରେ ପ୍ରଦୂଷଣ ପରିପୂର୍ଣ୍ଣ ହୋଇ ରହିଛି। ବାୟୁ ଆଜି ଅଶୁଦ୍ଧ, ଜଳ ପ୍ରଦୂଷିତ। ତୁମେ ଦେଖୁଥିବା, ଶୁଣୁଥିବା ଏବଂ ସ୍ପର୍ଶ କରୁଥିବା ସବୁକିଛି ପ୍ରଦୂଷଣରେ ପରିପୂର୍ଣ୍ଣ। ତେବେ ଆମେ ଏହି ପୃଥିବୀରେ କିପରି ଶାନ୍ତି ଆଶା କରିପାରିବା? ବେଦାନ୍ତ ଶିକ୍ଷା ଦିଏ ଯେ କୁଭାବନାରୁ ହୃଦୟରେ ପ୍ରବେଶ କରି ଭଗବାନଙ୍କର ଆସ୍ଥାନକୁ ପ୍ରଦୂଷଣରୁ ପ୍ରତିହତ କରିବା ନିମନ୍ତେ ନିଜର ମନର ସ୍ଥିତିକୁ ଅତିକ୍ରମ କରି ଆଗକୁ ମାଡ଼ି ଚାଲ ଏବଂ ନିଜର ଅନ୍ତର୍ଦୃଷ୍ଟିକୁ ଅନୁଭବ କର। କହିବାର ତାତ୍ପର୍ଯ୍ୟ, ମଣିଷ ଭିତରେ ଶୁଦ୍ଧ ଭାବନା ରହିଲେ ତାର କର୍ମ ମଧ୍ୟ ଶୁଦ୍ଧ ହୋଇଯିବ। ଯଦି ତାର ଅନ୍ତଃକରଣ ପ୍ରଦୂଷିତ ହୋଇଯାଏ, ତେବେ ତାର କର୍ମ ମଧ୍ୟ ଅଶୁଦ୍ଧ ହୋଇଯିବ। ଜୟ ସାଇରାମ।